ଗୋପାଳପୁର ନିର୍ବାଚନ ମଣ୍ଡଳୀ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ନିର୍ବାଚନ ମଣ୍ଡଳୀ। ଉନ୍ନୟନ କାମ ପାଇଁ ଏହି ନିର୍ବାଚନ ମଣ୍ଡଳୀ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିଛି। ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଏଠାରୁ ବଡ଼ ବ୍ୟବଧାନରେ ବିଜୟୀ ହେବେ ବୋଲି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜ କହିଛନ୍ତି। ତେବେ ଗୋପାଳପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ତୃଣମୂଳ ସ୍ତରରୁ ବିଜେଡି ସଂଗଠନକୁ ମଜବୁତ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଗୋପାଳପୁରରେ ବିଜେଡି କାର୍ଯ୍ୟାଳୟକୁ ମାନସ ରଞ୍ଜନ ମଙ୍ଗରାଜ ଉଦ୍ଘାଟନ କରିଥିଲେ। ପୂର୍ବରୁ ମାନସ ରଞ୍ଜନ ମଙ୍ଗରାଜଙ୍କୁ ବିଜେଡି ପକ୍ଷରୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୋପାଳପୁର ଜଙ୍କସନରୁ ବିରାଟ ବାଇକ୍ ରାଲିରେ ତାଙ୍କୁ ନେତା ଓ କର୍ମୀ ପାଛୋଟି ନେଇଥିଲେ। ରାଲିରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା, ଅମିତ ମଲ୍ଲିକ, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋରା, ବ୍ଲକ ସଭାପତି ଅଜିତ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶଶିଭୂଷଣ ମହାନ୍ତିଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ଲୋକପ୍ରତିନିଧିମାନେ ସାମିଲ ହୋଇଥିଲେ।
ଏହି ସଭାକୁ ସମ୍ବର୍ଦ୍ଧନା ସଭା ପରିବର୍ତ୍ତେ ଆମର ଗୋଟେ କର୍ମୀ ସମ୍ମିଳନୀ କହିଲେ ଠିକ ହେବ ବୋଲି ମୋର ମତ। ଆପଣ ଜାଣନ୍ତି, ଏଇଟା ହେଉଛି ନିର୍ବାଚନ ବର୍ଷ। ପୂର୍ବ ଦିନରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଆମେ 2024ରେ ମଧ୍ୟ ଲୋକଙ୍କ ପାଖକୁ ଯିବା। ଗତ 24 ବର୍ଷ ଭିତରେ ଯାହା ଜନହିତକର କାର୍ଯ୍ୟ କରାଯାଇଛି ଏବଂ ପର୍ଟିକୁଲାରଲି ଗୋପାଳପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ବୁଝେଇବା, ଏଇଟା ଆମର ପ୍ରଥମ କାର୍ଯ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବିଧାୟକ ଭାବରେ ଯାହାକୁ ପ୍ରାର୍ଥୀ କରିବେ, ଆମେ ତାକୁ ସମସ୍ତେ ମାନିନେବା। ଅଳି କରିବି ବା ଆପଣଙ୍କ ପାଖରେ ନିବେଦନ କରିବି ଯେ ଆମେ ସମଗ୍ର ଗଞ୍ଜାମ ଏବଂ ଗଜପତିର ସବୁଠୁ ଅଧିକ ଭୋଟରେ ଆମେ ତାଙ୍କୁ ଜିତେଇବା। କାହିଁକି ଏ ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା। ତେଣୁ ଏଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଯେତିକି ଆଶା ରଖନ୍ତି, ନିଜ ଗାଁ ବା ନିଜ ଜିଲ୍ଲାରୁ ଅଧିକା ସେତିକି ଆଶା ରଖନ୍ତି। ଏଇଟା ସ୍ୱାଭାବିକ କଥା। ପର୍ଟିକୁଲାରଲି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତା ସହିତ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ବା ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ମୁଁ ଦୁଇ ଦୁଇ ମିନିଟ୍ ଜଣଙ୍କୁ ମିଶିବି ଏବଂ ତାଙ୍କଠୁ କିଛି ମତାମତ ସଂଗ୍ରହ କରିବା ପାଇଁ ଆସିଛି। ମୁଁ ଏଠି ପ୍ରତିଶ୍ରୁତି ଦେଉଛି, ଯେଉଁ 5 କୋଟି ଟଙ୍କା ମୋର ହାତ ପାଣ୍ଠି ଅଛି, ସେଥିରୁ ପ୍ରାୟ ଅଧା ଖର୍ଚ୍ଚ ଏଇ ଜିଲ୍ଲାରେ ଏବଂ ପର୍ଟିକୁଲାରଲି ଗୋପାଳପୁର ନିର୍ବାଚନ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ କରାଯିବ।
ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ, ସେତେବେଳଠୁ ପ୍ରଥମରୁ ହିଁ ଗୋପାଳପୁରବାସୀଙ୍କ ସହିତ ତାଙ୍କର ଗୋଟେ ଅଲଗା ସମ୍ପର୍କ, ଗୋଟେ ଭାବଗତ ସମ୍ପର୍କ। ସେ ଗୋପାଳପୁରକୁ ବହୁତ ଭଲ ପାଆନ୍ତି। ତେଣୁକରି ସଦାବେଳେ ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ସମର୍ଥନ କରନ୍ତି। ଆଉ ଆଜି ଯେଉଁ ଆମର ଯିଏ ଅବଜର୍ଭର ଆସିଛନ୍ତି, ଯେହେତୁ ସିଏ ବି ଗୋପାଳପୁର ଛାତ୍ର ଜୀବନରୁ ଗୋପାଳପୁର ସହିତ ସମ୍ପର୍କ ତାଙ୍କର, ତେଣୁ ସମସ୍ତଙ୍କ ତୁଳେ ଗୋଟେ ଭଲ ଆଜି ଭାବ ବିନିମୟ ହେଲା ଏବଂ ଆଗାମୀ ଦିନରେ ଏହା ବହୁତ ଭଲ ରେଜଲ୍ଟ ଦେବ।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକି ଯିଏ ଜଣେ ଜାଣିଥିବା ଲୋକ ମାନସ ରଞ୍ଜନ ମଙ୍ଗରାଜକୁ ଯେହେତୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି, ଏହା ନିଶ୍ଚୟ ଦଳ ପାଇଁ ବହୁତ ଶୁଭଙ୍କର ଏବଂ ଏହା ଦଳୀୟ ସଂଗଠନ ପାଇଁ ବହୁତ ସୁଦୃଢ଼ ହେବ ଭବିଷ୍ୟତରେ। ଏବଂ ଆସନ୍ତା ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ସୁସ୍ଥ ପରିବେଶ ମଧ୍ୟରେ ବିଜେଡି ହେଇକି ଥିଲା, ସେଇଟା ମଧ୍ୟ ବିଜେଡି ହେଇକି ରହିବ ଏବଂ କର୍ମୀମାନଙ୍କ ମଧ୍ୟରେ ଆଜିଠାରୁ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି।
ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କର ସବୁବେଳେ ଆନ୍ତରିକତା ଅଛି, କାହିଁକି ନା ବିଜୁ ଜନତା ଦଳ ହିଁ ମହିଳାମାନଙ୍କୁ ଉପରକୁ ଆଣିଛି, ସାମାଜିକ ଭାବେ, ଆର୍ଥିକ ଭାବେ ସବୁ କ୍ଷେତ୍ରରେ ତାଙ୍କର ଉନ୍ନତି କରିଛି। ତ ଅବଭିୟସଲି ମହିଳାମାନଙ୍କର ସମର୍ଥନ ରହିବ ଏବଂ ତା ସହିତ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆମର ସାଂସଦୀୟ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ଶ୍ରୀ ମଙ୍ଗରାଜ ସାର୍, ସିଏ ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଶୁଭ ଲକ୍ଷଣ ଯେ ସିଏ କର୍ମୀମାନଙ୍କ ସାଙ୍ଗରେ ନିଜେ ବି କଥାବାର୍ତ୍ତା କରୁଛନ୍ତି। ତାଦ୍ୱାରା ଆମର ଯେଉଁ ଭିତରେ ଥିବା କିଛି ବି ସମସ୍ୟା ସମାଧାନ ହେଇପାରିବ।
ଅଧିକ ଆଲୋଚନା କରିବା ବାବଦରେ ବ୍ରହ୍ମପୁର ରିପୋର୍ଟର ଅଛନ୍ତି ଦେବହରି ବେହେରା ଫୋନ୍ ଲାଇନ୍ରେ। ଦେବହରି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ହେଉଛି ରାଜ୍ୟ ସରକାରଙ୍କର ଫୋକସ୍, ଆଉ ଏହାକୁ ଆଧାର କରି ଆଜିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କିଭଳି ଥିଲା ଆଜିର ଏ କାର୍ଯ୍ୟକ୍ରମ ଏବଂ କ'ଣ ସବୁ ଆୟୋଜନ କରାଯାଇଛି ଏବଂ ଆଗାମୀ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କ'ଣ କ'ଣ ଉନ୍ନତି ଏବଂ ବିକାଶର ଚିତ୍ର ଦେଖିବାକୁ ମିଳିବ?
ଦେଖନ୍ତୁ ସୋଲାନି, ଆମେ କହିପାରିବା ଯେ ଗୋପାଳପୁର ବିକାଶ ପଥ ଆଗେଇ ଚାଲିଛି। ଏଥିପାଇଁ କାହିଁକି ଆମେ କହିବା ଯେ ଗୋପାଳପୁର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଗୋପାଳପୁରର ବିକାଶ ହେଇଛି। ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ ଏବଂ ବିଶେଷ କରି ଯୋଉ ଗୋପାଳପୁରର ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନଙ୍କର ଉନ୍ନତି କଥା କୁହନ୍ତୁ, ଆର୍ଥିକ ଉନ୍ନତିରେ ମଧ୍ୟ ସୁଧାର ଆସିଛି। ଏହା ସମ୍ଭବ ହେଇଛି ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଯୋଗୁଁ। କିନ୍ତୁ ଆଉ ଯୋଉ କାମ ବାକି ରହିଯାଇଛି, ଆଉ ଯୋଉ ବିକାଶ କାମ ରହିଛି ତାକୁ ତଦାରଖ କରିବା, ତା ସହିତ ଆପଣଙ୍କର ଯୋଉ ନିର୍ବାଚନ ମଣ୍ଡଳୀର ଯୋଉ ବିଜେଡିର ସଂଗଠନକୁ କିପରି ଦୃଢ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା, ତା ସହିତ ଯୋଉ ଆଗାମୀ ନିର୍ବାଚନ ହଉଛି ହେବାକୁ ଯାଉଛି 2024 ମସିହାରେ, ସେ ନିର୍ବାଚନରେ କେମିତି ବିଜେଡି ବାଜିମାତ କରିବ, କିଭଳି ଭାବରେ ଅଧିକ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବ, ସେ ନେଇକରି ଆଜି ସେଇ ଲୋକଙ୍କ ସହିତ, କର୍ମୀଙ୍କ ଏବଂ ନେତାମାନଙ୍କ ସହିତ ମିଶିବା ପାଇଁ ପ୍ରଥମ କରି ଯେତେବେଳେ ସଂସଦୀୟ ଯୋଉ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ରହିଛି, ସେଇ ସଂସଦୀୟ କ୍ଷେତ୍ରର ଯିଏ ଅବଜର୍ଭ, ଯିଏ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି ମାନସ ରଞ୍ଜନ ମଙ୍ଗରାଜ, ସିଏ ବର୍ତ୍ତମାନ ଯେହେତୁ ଗୋପାଳପୁରରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା, ସ୍ୱାଗତ କରାଯାଇଥିଲା। ହଜାର ହଜାର ବାଇକ୍ ରାଲି, ନେତା କର୍ମୀ ସମସ୍ତେ ସାମିଲ ହେଇଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ସହିତ ଗୋପାଳପୁର ଯୋଉ ଏନ୍ଏଚ୍ ରହିଛି, ଛକ ରହିଛି, ସେଠୁ ପାଛୋଟି ଆଣିଥିଲେ ଗୋପାଳପୁର ଏବଂ ଗୋପାଳପୁର ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ସେଠି ମାନସ ମଙ୍ଗରାଜ ଯିଏକି ଉଦ୍ବୋଧନ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁ ବିକାଶକୁ ଅଧିକ ଗୁରୁତ୍ୱ ଦଉଛନ୍ତି ଏବଂ ଗୋପାଳପୁର ମୋର ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ କେମିତି ଆଗକୁ ନେବା ଏବଂ ଗୋପାଳପୁରର ଉନ୍ନତି ତା ସହିତ ସାଂଗଠନିକ କାର୍ଯ୍ୟ କେମିତି ଆଗକୁ ଯିବ ସେ ନେଇକରି ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଏବଂ କଥା କମ କାମକୁ ଅଧିକ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାରଙ୍କର ନୀତିକୁ ସେ ମଧ୍ୟ ଆପଣେଇଥିଲେ। ତେଣୁ ଗୋପାଳପୁର କେମିତି ଆଗକୁ ଯିବ, ତାର ସଂଗଠନ କେମିତି ଆଗକୁ ରହିବ, ସୁଦୃଢ ରହିବ ଏବଂ ବିଜେଡି କେମିତି ମଜବୁତ ରହିବ, ତାକୁ ନେଇକି ମଧ୍ୟ କର୍ମୀ ନେତାଙ୍କ ସହିତ ମିଶିଥିଲେ। ତା ସହିତ ତୃଣମୂଳ ସ୍ତର ଯୋଉ ୱାର୍ଡ ମେମ୍ବରଠୁ ଆରମ୍ଭ କରି, କାହିଁକିନା ମାନସ ମଙ୍ଗରାଜ ଯେତେବେଳେ ଆମେ ଦେଖୁଥିଲୁ ଯେ ପ୍ରତ୍ୟେକ ଲୋକଙ୍କୁ ବିଟ୍ ଟୁ ବିଟ୍ ସମସ୍ତଙ୍କ ସହିତ ପର୍ସନାଲି ଆଲୋଚନା କରିବା, ତାଙ୍କ ସହିତ ପର୍ସନାଲି ତାଙ୍କୁ ଆଲୋଚନା କରିବା, ତାଙ୍କର ସମସ୍ୟା ବୁଝିବା, କୋଉଠି ତାଙ୍କ ସମସ୍ୟା ରହୁଛି, ପଞ୍ଚାୟତ ସ୍ତରରେ କେମିତି ତାଙ୍କର ରହିଛି ସଂଗଠନ କେମିତି ରହିଛି, ତାକୁ ନେଇକି ବୁଝିବା ମଧ୍ୟ।
ଠିକ ଅଛି, ବିକାଶ ଆଗେଇ ଚାଲିଛି, ଆଗକୁ ମଧ୍ୟ ଆହୁରି ଉନ୍ନତିର ଚିତ୍ର ଆମେ ଦେଖିବାକୁ ପାଇବା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।